ରଞ୍ଜନ, ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି ଚିତ୍ର? ସୁରକ୍ଷା ବ୍ୟବସ୍ଥା କ'ଣ ସବୁ ଗ୍ରହଣ କରାଯାଉଛି ଏବଂ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ କେମିତି ଉତ୍ସାହ ଦେଖୁଛନ୍ତି?
ଦେଖନ୍ତୁ ମୁକେଶ, ଆଉ ମାତ୍ର ଘଣ୍ଟାର ଅପେକ୍ଷା, ଠିକ୍ 9ଟାରେ କାଉଣ୍ଟର ଖୋଲିବ। କିନ୍ତୁ ଯାହା ମୋ ପୂର୍ବ ବୁଲେଟିନ୍ ମଧ୍ୟ ଆପଣ କହୁଥିଲି, ଗତ ରାତିଠାରୁ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ମଧ୍ୟ ହଜାର ହଜାର ଦର୍ଶକ ବର୍ତ୍ତମାନ ସମୟରେ ଲାଇନ୍ରେ ଛିଡ଼ା ହେଇଛନ୍ତି। ଆପଣ ଦେଖୁଛନ୍ତି, ପୁରୀ କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, ସମ୍ବଲପୁର କୁହନ୍ତୁ, ବହୁ ଦୂରରୁ ଦର୍ଶକମାନେ ଆସିଛନ୍ତି ଏବଂ ଏ ଲାଇନ୍ ହିଁ ବୟାନ କରୁଛି ଯେ ଦର୍ଶକଙ୍କ ମନରେ କେତେ ଉତ୍ସାହ ଏବଂ କେତେ ଉତ୍କଣ୍ଠା ମ୍ୟାଚ୍ ଦେଖିବା ପାଇଁ। କାରଣ ନିଜର ଫେଭରାଇଟ୍ ପ୍ଲେୟାର ଏବଂ ଏକ ଟି-20 ମ୍ୟାଚ୍ କହିବାକୁ ଗଲେ ଫଟାଫଟ କ୍ରିକେଟର ମଜା ନେବାକୁ ଯେମିତି ଦର୍ଶକ ଚାତକ ପରି ଚାହିଁ ବସିଛନ୍ତି। କିନ୍ତୁ ଯଦି ଟିକେଟ୍ ନ ମିଳେ, କୋଉଠି ନା କୋଉଠି ଦର୍ଶକମାନେ ନିରାଶ ହେବେ। ତେବେ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଭାଇ, କୋଉଠୁ ଆସିଛନ୍ତି, କେତେବେଳୁ ଲାଇନ୍ରେ ଅଛନ୍ତି?
ପୁରୀରୁ ଆସିଛୁ। ଟୋଟାଲି ରାତି ସାରା ଜାଗର ପାଳନ, ଆମର ପୁରା ଉଜାଗର ଅଛୁ। ଆଉ ଆଜି ଆସିଛୁ, ଟିକଟ ଯେମିତି ହେଲେ ନେଇକି ଯିବୁ।
ଏଇ ଯୋଉ ଲାଇନ୍ ଦେଖୁଛନ୍ତି, ହଜାର ହଜାର ଦର୍ଶକ, ଭାବୁଛନ୍ତି ଟିକେଟ୍ ପାଇବେ, ମ୍ୟାଚ୍ ଦେଖିବାର ସୁଯୋଗ ପାଇବେ?
ସେଇ ଭାବନା ଅଛି ବୋଲି ତ ଆମେ ଏତେ ବାଟ ଆସିଛୁ, 100 କିଲୋମିଟର। ଯେମିତି ହେଲେ ଆମେ ମ୍ୟାଚ୍ ଦେଖିବୁ, ଇଣ୍ଡିଆ ମ୍ୟାଚ୍। ତେଣୁ ଆଶା କରୁଛୁ ଯେମିତି ହେଲେ ଆମେ ଆଜି ଟିକଟ ପାଇକି ଯିବୁ ଏବଂ ଇଣ୍ଡିଆକୁ ଚିୟର କରିବୁ ମ୍ୟାଚ୍ରେ।
ବିରାଟ କୋହଲି ଖେଳୁନାହାନ୍ତି, ରୋହିତ ଶର୍ମା ଖେଳୁନାହାନ୍ତି, ଭଲ ଭଲ ଷ୍ଟାର ପ୍ଲେୟାର ଖେଳୁନାହାନ୍ତି। ଆପଣ ଭାବୁଛନ୍ତି ମ୍ୟାଚ୍ ସେତିକି ଉତ୍କଣ୍ଠାପୂର୍ଣ୍ଣ ହେବ, ମ୍ୟାଚ୍ ଗୋଟେ ଭଲ ଚ୍ୟାଲେଞ୍ଜିଂ ହେବ, ମ୍ୟାଚ୍ ଇଣ୍ଡିଆ ଜିତିବ ବୋଲି ଭାବୁଛନ୍ତି?
ଇଣ୍ଡିଆ ଟିମ୍ ଯୋଉଠୁ ଖେଳିବ, ଆମେ ତାକୁ ସେଠି ଚିୟର କରିବୁ। ବିରାଟ କୋହଲି ମ୍ୟାଟର କରନ୍ତିନି କି ରୋହିତ ଶର୍ମା ମ୍ୟାଟର କରନ୍ତିନି। ଯିଏ ବି ଖେଳିବ, ଆମେ ଇଣ୍ଡିଆ ଟିମ୍ ପାଇଁ ଚିୟର କରିବୁ। Best of luck India team.
ନିଶ୍ଚିତ ଭାବେ ଇଣ୍ଡିଆକୁ ଚିୟର କରିବା ପାଇଁ ଦର୍ଶକଙ୍କ ମନରେ ଏବେଠାରୁ ଉତ୍ସାହ ଆସିଲାଣି। ଆପଣ କୋଉଠୁ ଆସିଛନ୍ତି?
ଆମେ କେଉଁଝରରୁ ଆସିଛୁ।
କେବେଠୁ ଲାଇନ୍ ଲଗେଇଛନ୍ତି? ରାତିରୁ ନା କେତେବେଳୁ?
ଏଇ 12ଟା ପାଖାପାଖି ଲାଇନ୍ ଲଗେଇଛୁ ଆମେ ଆସିକି।
ଟିକେଟ୍ ପାଇବେ ଭାବୁଛନ୍ତି?
ନିଶ୍ଚୟ ପାଇମୁ। ହାତ ଘଣ୍ଟାର କଳା ମୁଁ ନିଶ୍ଚୟ ମିଳିବ।
ଆପଣ କୋଉଠୁ ଆସିଛନ୍ତି?
ମାଲକାନଗିରିରୁ। ସେଥିରୁ ଆସିକି କଟକରେ ଥିଲୁ, କଟକରୁ ଆସିକି ପୁଣି ଆଜି ଆସିଛୁ। ଦେଖାଯାଉ ଟିକେଟ୍ ମିଳୁଛି ନାହିଁ। ରାତି 1ଟାରୁ ତ ଲାଇନ୍ ଦେଇଛୁ, ଦେଖାଯାଉ କ'ଣ ହେଉଛି।
କୋଉଠୁ ଆସିଛନ୍ତି?
ଏଇ କଟକରୁ ଆଜ୍ଞା, କଟକ।
ଟିକେଟ୍ ଲାଇନ୍ ଲଗେଇଛନ୍ତି ଟିକେଟ୍ ପାଇଁ?
ରାତି 10ଟାରୁ, ରାତି 10ଟା।
ପାଇବେ ଭାବୁଛନ୍ତି, ଏଇ ଯୋଉ ଲମ୍ବା ଲାଇନ୍ ଲାଗିଛି?
ବ୍ୟାରିଗେଟର ଭିତରେ ପଇଛୁ, ଆଶା ଅଛି ମିଳିବ ବୋଲି। ଦେଖାଯାଉ କ'ଣ ହେଉଛି।
ଶୁଣୁଥିଲେ, ମାଲକାନଗିରିରୁ ମଧ୍ୟ ଦର୍ଶକ ଆସିଛନ୍ତି ଟିକେଟ୍ ନେବା ପାଇଁ। କାରଣ ବାରବାଟୀରେ ପାଖାପାଖି 2 ବର୍ଷ ପରେ ମ୍ୟାଚ୍ ଫେରିଛି। ତେଣୁକରି ଦର୍ଶକଙ୍କ ମନରେ କୋଉଠି ନା କୋଉଠି ଉତ୍ସାହ ବଢ଼ୁଛି ଏବଂ ବିଶେଷ କରି ଯେଉଁ ଖେଳାଳିମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଦେଖିବା ପାଇଁ ଦର୍ଶକଙ୍କ ମନରେ ଉତ୍କଣ୍ଠା ଏବଂ ଉତ୍ସାହ ବଢ଼ୁଛି। ଆପଣ କୋଉଠୁ ଆସିଛନ୍ତି, କେତେବେଳେ ଲାଇନ୍ରେ ଅଛନ୍ତି?
ନୂଆ ବଜାର ଆସିଛୁ।
ପ୍ରଥମ ଥର ଆସିଛନ୍ତି ମ୍ୟାଚ୍ ଦେଖିବା ପାଇଁ, ଟିକେଟ୍ ନେବା ପାଇଁ, ନା ପୂର୍ବରୁ ଦେଖିଛନ୍ତି?
ପ୍ରଥମ ଥର।
କେତେ ଉତ୍କଣ୍ଠା, କେତେ ଏକ୍ସାଇଟମେଣ୍ଟ ମନରେ, ଟିକେଟ୍ ନେବେ, ମ୍ୟାଚ୍ ଦେଖିବାର ସୁଯୋଗ ପାଇବେ?
ଆଜ୍ଞା, ଏକ୍ସାଇଟେଡ୍ ତ ଅଛୁ, କିନ୍ତୁ ଭିଡ଼ରେ ଦେହ କଣ।
ଆଚ୍ଛା, ନିଶ୍ଚିତ ଭାବେ ଦେଖୁଛନ୍ତି, ଯେଉଁ ଲେଡିଜ୍ ମାନେ ମଧ୍ୟ ଲାଇନରେ ଅଛନ୍ତି ଟିକେଟ୍ କିଣିବା ପାଇଁ। ସମସ୍ତଙ୍କ ମନରେ ଉତ୍ସାହ ଏବଂ ଉତ୍କଣ୍ଠା। ଏବଂ ବଡ଼ କଥା ହେଉଛି, ଆପଣ ଜାଣିଛନ୍ତି, 9ଟାରେ କାଉଣ୍ଟର ଖୋଲିବ ଏବଂ କାଉଣ୍ଟରରେ ମାତ୍ର ଅଫଲାଇନରେ 10ରୁ 12 ହଜାର ଟିକେଟ୍ ମିଳିବ। ଏବଂ ଯଦି 10ରୁ 12 ହଜାର ଟିକେଟ୍ ମିଳୁଛି, କିନ୍ତୁ ଲାଇନ୍ ଯେତିକି ଅଛି, ପାଖାପାଖି 20ରୁ 30 ହଜାର ଦର୍ଶକ ଟିକେଟ୍ ନେବା ପାଇଁ ଆସିଛନ୍ତି। ଏବଂ ଯଦି ଟିକେଟ୍ ନ ମିଳେ, ତେବେ କୋଉଠି ନା କୋଉଠି ଅଧିକାଂଶ ଦର୍ଶକଙ୍କୁ ନିରାଶ ହେବାକୁ ପଡ଼ିବ ଏବଂ ମ୍ୟାଚ୍ ଦେଖିବାରୁ ମଧ୍ୟ ସେମାନେ ବଞ୍ଚିତ ହେବେ। ଆପଣ କୋଉଠୁ ଆସିଛନ୍ତି, କେତେବେଳେ ଲାଇନ୍ରେ ଅଛନ୍ତି ଟିକେଟ୍ ନେବା ପାଇଁ?
ମୁଇଁ କଟକରୁ ହିଁ ଆସିଛି। ଅବଭିୟସଲି 4ଟାରୁ ଲାଇନ୍ରେ ଠିଆ ହେଇଛି ଟିକେଟ୍ ପାଇଁ। ଅବଭିୟସଲି କ୍ରେଜ୍ ଅଛି, କ୍ରାଉଡ୍ ବି ଅଛି, ତ ଏକ୍ସାଇଟମେଣ୍ଟ ଅଛି କି କ୍ରିକେଟ୍ ପାଇଁ ଆଉ।
ପ୍ରଥମ ଥର ମ୍ୟାଚ୍ ଦେଖିବା ପାଇଁ ଟିକେଟ୍ ନେବା ପାଇଁ ଆସିଛନ୍ତି ନା ପୂର୍ବରୁ ଦେଖିଛନ୍ତି match?
Yes, this is my first time.
ଭାବୁଛନ୍ତି, ଏଇ ଯୋଉ ଦର୍ଶକ ଯେତିକି ଲମ୍ବା ଲାଇନ୍ ହେଇଛି, ଆପଣ ଟିକେଟ୍ ପାଇବେ ଆଶା ଅଛି?
ଏକ୍ସପେକ୍ଟେଡ୍ ରଖିଛି ଆମେ। ଦେଖିବା, ମ୍ୟାନେଜମେଣ୍ଟ ଯଦି ଠିକ୍ ହେଇପାରିବ ତ ଅବଭିୟସଲି ଟିକେଟ୍ ହିଁ ପାଇପାରିବୁ।
ଆଚ୍ଛା, କୋଉ ଖେଳାଳି ଆପଣଙ୍କ ଫେଭରାଇଟ୍? କାହାକୁ ଦେଖିବା ପାଇଁ? ବିରାଟ କୋହଲି ଖେଳୁନାହାନ୍ତି, ରୋହିତ ଶର୍ମା ଖେଳୁନାହାନ୍ତି, କାହାକୁ ଦେଖିବା ପାଇଁ ଆମେ ଟିକେଟ୍ ନେବେ ଏବଂ ମ୍ୟାଚ୍ ଦେଖିବେ?
ଅବଭିୟସଲି ସେ ଆମ ନେସନକୁ ରିପ୍ରେଜେଣ୍ଟ କରୁଛନ୍ତି, ତ each one is our favourite, then ତାଙ୍କୁ ହିଁ ଏନକରେଜ୍ କରିବା ପାଇଁ ହିଁ ଆମେ ଏନକରେଜ୍। ଅବଭିୟସଲି ପର୍ସନାଲ ଫେଭରାଇଟ୍ ନାହାନ୍ତି ତ ମନ ଦୁଃଖ ରହୁଛି, but still we will manage it.
ଆଚ୍ଛା, ମ୍ୟାଚ୍ ଦେଖିବା ପାଇଁ ଧାଡ଼ିରେ ଏତେ ସମୟ ଛିଡ଼ା ହେବା କଷ୍ଟ ଲାଗୁନି?
କଷ୍ଟ ଲାଗୁଛି, ବଟ୍ ଏ କ୍ରେଜ୍ କ୍ରାଉଡେଡ୍ ଭିତରେ ଏକ୍ସାଇଟମେଣ୍ଟ ବି ଅଛି ତା ଭିତରେ। ଓକେ।
ନିଶ୍ଚିତ ଭାବେ ଶୁଣୁଥିଲେ, ଦୀର୍ଘ ସମୟ ଧରି ରାତିରୁ ଲାଇନ୍ ଲଗାଇଛନ୍ତି ଦର୍ଶକ, କିନ୍ତୁ ତଥାପି ମ୍ୟାଚ୍ ଦେଖିବା ପାଇଁ ଏବଂ ନିଜର ଫେଭରାଇଟ୍ ପ୍ଲେୟାର ଦେଖିବା ପାଇଁ ଯେଉଁ ଟିକେଟ୍ ନେବା ପାଇଁ ଆସିଛନ୍ତି, କୋଉଠି ନା କୋଉଠି ତାଙ୍କର କଷ୍ଟ ମଧ୍ୟ ଦୂର ହୋଇଯାଉଛି। ଏବଂ ବର୍ତ୍ତମାନ ସମୟରେ ଯେଉଁ ଲମ୍ବା ଲାଇନ୍, ପାଖାପାଖି 30ରୁ 40 ହଜାର ଦର୍ଶକ ବାରବାଟୀ ଷ୍ଟାଡିୟମ ନିକଟ କାଉଣ୍ଟର ପାଖରେ ବର୍ତ୍ତମାନ ସମୟରେ ଭିଡ଼ ଜମାଇଛନ୍ତି।
ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି? କାରଣ ଯେତେବେଳେ ଟିକେଟ ବିକ୍ରି ଆଗକୁ ଆରମ୍ଭ ହେବ, ଗହଳି ମଧ୍ୟ ଆଗକୁ ଧୀରେ ଧୀରେ ବଢିବ।
ଏବଂ ଏ ଦୃଶ୍ୟ
ଏବଂ ସେପଟେ ମହିଳାମାନଙ୍କ ପାଇଁ ମଧ୍ୟ ଯେମିତି ବ୍ୟାରିକେଡ କରାଯାଇଛି ଏବଂ ଆମେ ଯେମିତି ମଧ୍ୟ ଦେଖୁଛୁ, ବ୍ୟାରିକେଡ ବାହାରେ ମଧ୍ୟ କିଛି କ୍ରୀଡ଼ାପ୍ରେମୀ ଅପେକ୍ଷା କରି ରହିଛନ୍ତି ଲାଇନରେ ଟିକେଟ କିଣିବା ପାଇଁ। ଯେହେତୁ ସାରା ରାଜ୍ୟରୁ କ୍ରୀଡ଼ାପ୍ରେମୀମାନେ କଟକକୁ ଆସିଛନ୍ତି ଟିକେଟ କିଣିବା ପାଇଁ, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ମୁକେଶ, ବର୍ତ୍ତମାନ ସମୟରେ ମ୍ୟାଚ୍କୁ କିଭଳି ଭାବେ ଶୃଙ୍ଖଳିତ କରାଯିବ ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ବିଶେଷ କରି ଆଜି ଯେହେତୁ କାଉଣ୍ଟରରେ ଟିକେଟ୍ ମିଳୁଛି ଏବଂ ହଜାର ହଜାର ଦର୍ଶକ ଟିକେଟ୍ ନେବା ପାଇଁ ବର୍ତ୍ତମାନ ସମୟରେ ଅପେକ୍ଷା କରି ରହିଛନ୍ତି, ତେଣୁକରି କିଭଳି ଭାବେ ଶୃଙ୍ଖଳିତ ଭାବେ ଟିକେଟ୍ ବିକ୍ରି କରାଯାଇପାରିବ ସେଥିପାଇଁ କଟକ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପାଖାପାଖି 10ରୁ 12 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ସମୟରେ ନିୟୋଜିତ କରାଯାଇଛି ଏବଂ ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ସମୟରେ ଷ୍ଟାଡିୟମ ନିକଟରେ ଉପସ୍ଥିତ ଅଛନ୍ତି ଏବଂ ସେମାନେ ତଦାରଖ କରୁଛନ୍ତି। ଏବଂ ବଡ଼ କଥା ହେଉଛି, ଯାହା ଡିସିପି ମଧ୍ୟ ଏକ ବୈଠକରେ ନିଷ୍ପତ୍ତି ନେଇଥିଲେ, ପାଖାପାଖି ସବୁ ଜାଗାରେ ମ୍ୟାଚ୍କୁ କିଭଳି ଶୃଙ୍ଖଳିତ ଏବଂ ସୁରକ୍ଷା ଭିତରେ ଶେଷ କରାଯାଇପାରିବ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଏବଂ ବଡ଼ କଥା ହେଉଛି, ପାଖାପାଖି ଲକ୍ଷାଧିକ ଦର୍ଶକ ମଧ୍ୟ ଏକାଠି ହେବାର ସମ୍ଭାବନା ରହିଛି ବାରବାଟୀ ଷ୍ଟାଡିୟମ ନିକଟରେ। ତେଣୁକରି ସେମାନେ କିଭଳି କୌଣସି ବିଶୃଙ୍ଖଳା ସୃଷ୍ଟି ନ ହେବ ଏବଂ କୌଣସି ଯେଭଳି ଭାବେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ସେଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି ଏବଂ ଟ୍ରାଫିକ୍ ମ୍ୟାନେଜମେଣ୍ଟ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତେଣୁକରି ବର୍ତ୍ତମାନ ସମୟରେ ବରିଷ୍ଠ ଅଧିକାରୀମାନେ ଯେଉଁ ଭିଡ଼ ନିୟନ୍ତ୍ରଣ ପାଇଁ ଚେଷ୍ଟା କରୁଛନ୍ତି ଏବଂ କିଭଳି ଭାବେ ଦର୍ଶକ ଶୃଙ୍ଖଳିତ ଭାବେ ଧାଡ଼ିରେ ରହି ଟିକେଟ୍ ନେଇପାରିବ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଏବଂ ବଡ଼ କଥା ହେଉଛି, ଆପଣ ଦେଖୁଛନ୍ତି ବ୍ୟାରିକେଡ୍ ମଧ୍ୟ କରାଯାଇଛି। ଲେଡିଜ୍ଙ୍କ ପାଇଁ ମଧ୍ୟ ପ୍ରଥମ ଥର ପାଇଁ 2ଟି ବ୍ୟାରିକେଡ୍ କରାଯାଇଛି ଏବଂ ଯେଉଁ ମହିଳା ଦର୍ଶକଙ୍କ ପାଇଁ 2ଟି ଏବଂ ପୁରୁଷଙ୍କ ପାଇଁ 7ଟି କାଉଣ୍ଟର କରାଯାଇଛି। ତେଣୁକରି ବର୍ତ୍ତମାନ ସମୟରେ କିଭଳି ଭାବେ ଶୃଙ୍ଖଳିତ ଭାବେ ଟିକେଟ୍ ନେବେ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଏବଂ ବଡ଼ କଥା ହେଉଛି, ମ୍ୟାଚ୍କୁ କିଭଳି ଶୃଙ୍ଖଳିତ ଭାବେ ପରିଚାଳନା କରାଯିବ ସେଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ସାର୍, ଟିକେ ପ୍ରତିକ୍ରିୟା ପାଇଁ ଜାଣିବା ପାଇଁ ଚାହିଁବି। ଦେଖୁଛନ୍ତି ହଜାର ହଜାର ଦର୍ଶକ ଟିକେଟ୍ ନେବା ପାଇଁ ବର୍ତ୍ତମାନ ସମୟରେ ଛିଡ଼ା ହେଇଛନ୍ତି। ଇଏ କୋଉଠି ନା କୋଉଠି ଯେଉଁ ବିଶୃଙ୍ଖଳା ସୃଷ୍ଟି ହେବାର ଗୋଟେ କାରଣ ରହୁଛି, ଚାନ୍ସ ରହୁଛି। ବର୍ତ୍ତମାନ କିଭଳି ଭାବେ ମ୍ୟାନେଜମେଣ୍ଟ କରୁଛନ୍ତି ଆପଣ?
ନାଇଁ, ଆମେ ତା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। ବହୁତ ପ୍ଲାଟୁନ୍ ଫୋର୍ସ ରଖାହେଇଛି, ଏସିପି ଲେଭେଲ ଲୋକଙ୍କୁ ରଖାହେଇଛି, ମାଜିଷ୍ଟ୍ରେଟ୍ ହିସାବରେ ଇନ୍ସପେକ୍ଟରମାନଙ୍କୁ ମୁତୟନ କରାହେଇଛି, ସବ୍ ଇନ୍ସପେକ୍ଟର, ଏସ୍ଆଇ ଅଛନ୍ତି। ପର୍ଯ୍ୟାପ୍ତ ବ୍ୟବସ୍ଥା କରାହେଇଛି, ବ୍ୟାରିକେଡ଼ିଂ ବ୍ୟବସ୍ଥା କରାହେଇଛି ଏବଂ ଆମର ଆଶା ଯେ ଶାନ୍ତି ଶୃଙ୍ଖଳା ସହିତ ଟିକେଟ୍ ବିକ୍ରି ସମାପନ ହେବ।
କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ସମୟରେ ନିୟୋଜିତ ହୋଇଛି?
ପାଖାପାଖି 5 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଛନ୍ତି ଆଉ ଅଫିସର ପାଖାପାଖି 25ରୁ 30 ଜଣ ଅଛନ୍ତି। ତେଣୁ କିଛି ଅସୁବିଧା ନାହିଁ ବର୍ତ୍ତମାନ।
ନିଶ୍ଚିତ ଭାବେ ଶୁଣୁଥିଲେ, ପାଖାପାଖି ଅଧିକାଂଶ ପୋଲିସ ପ୍ଲାଟୁନ୍ ବର୍ତ୍ତମାନ ନିୟୋଜିତ କରାଯାଇଛି ଏବଂ ମ୍ୟାଚ୍କୁ କିଭଳି ଭାବେ ଶୃଙ୍ଖଳିତ କରାଯିବ ଏବଂ ବର୍ତ୍ତମାନ କିଭଳି ଭାବେ ଦର୍ଶକମାନେ ସୁରୁଖୁରୁରେ ଟିକେଟ୍ ନେଇପାରିବେ ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, ବ୍ୟାରିକେଡ୍ କରାଯାଇଛି ଏବଂ ମହିଳାଙ୍କ ପାଇଁ ମଧ୍ୟ ମହିଳା ପୋଲିସ ଅଧିକାରୀ ମଧ୍ୟ ବର୍ତ୍ତମାନ ସମୟରେ ନିୟୋଜିତ ଅଛନ୍ତି ଏବଂ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ବର୍ତ୍ତମାନ ସମୟରେ ତଦାରଖ କରୁଛନ୍ତି।
ଶକ୍ତି ପ୍ରସାଦ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କାଉଣ୍ଟରରେ ମୋଟ 12,093ଟି ଟିକେଟ୍ ଉପଲବ୍ଧ ହେବ ଏବଂ ଏହିସବୁ ଟିକେଟ୍ ସରିବା ପର୍ଯ୍ୟନ୍ତ କାଉଣ୍ଟର ଖୋଲା ରହିବ କି?
ନିଶ୍ଚିତ ଭାବେ ମୁକେଶ, ଦେଖନ୍ତୁ 12,000 ପାଖାପାଖି ଟିକେଟ୍ ବିକ୍ରି ହେବା ପାଇଁ ବାରବାଟୀ ଷ୍ଟାଡିୟମର କାଉଣ୍ଟର ଉପଲବ୍ଧ ଅଛି। କିନ୍ତୁ ଦର୍ଶକଙ୍କ ଯେଉଁଭଳି ଭାବେ ସଂଖ୍ୟା ଦେଖିବାକୁ ମିଳିଛି, ପାଖାପାଖି 30ରୁ 40 ହଜାର ଦର୍ଶକ ଟିକେଟ୍ ନେବା ପାଇଁ ଅପେକ୍ଷା କରିଛନ୍ତି। ଯଦି ଏତେ ଦର୍ଶକ ଅଛନ୍ତି ତେବେ କେଉଁଠି ନା କେଉଁଠି 12,000 ଟିକେଟ୍ ବିକ୍ରି ହେବା ପାଇଁ ଲକ୍ଷ୍ୟ ରଖାଯାଇଛି। କିନ୍ତୁ କେଉଁଠି ନା କେଉଁଠି ପାଖାପାଖି ଯାହା ଅନୁମାନ କରାଯାଉଛି 10ରୁ 20 ହଜାର ଦର୍ଶକ କେଉଁଠି ନା କେଉଁଠି ନିରାଶ ହୋଇପାରନ୍ତି ବୋଲି ଗୋଟେ ଅନୁମାନ କରାଯାଉଛି। ଏବଂ ବର୍ତ୍ତମାନ ସମୟରେ ଦର୍ଶକଙ୍କ ମଧ୍ୟରେ ଯେଉଁ କେଉଁଠି ନା କେଉଁଠି ଉତ୍ସାହ ଯେହେତୁ ବଢ଼ିଛି ଟିକେଟ୍ ନେବା ପାଇଁ ଏବଂ କେଉଁଠି ନା କେଉଁଠି ପୂର୍ବ ବର୍ଷ ଯେଉଁ ମ୍ୟାଚ୍ ମଧ୍ୟ ହୋଇଛି ସେଠି ମଧ୍ୟ ଅଧିକାଂଶ ଦର୍ଶକ ନିରାଶ ହୋଇଛନ୍ତି, ଟିକେଟ୍ ନେଇ ଟିକେଟ୍ ନ ପାଇ ଫେରିଛନ୍ତି। ଏବଂ ଯଦି ଟିକେଟ୍ ନ ପାଇ ଫେରନ୍ତି ତେବେ କେଉଁଠି ନା କେଉଁଠି ଦର୍ଶକମାନେ ନିରୁତ୍ସାହିତ ହେବେ, କାରଣ ବାରବାଟୀ ଷ୍ଟାଡିୟମକୁ 2 ବର୍ଷ ପରେ ମ୍ୟାଚ୍ ଫେରିଛି ଏବଂ ମ୍ୟାଚ୍ ଦେଖିବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ଏବଂ ଉତ୍ସାହ ବଢ଼ୁଛି। ତେଣୁକରି ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଇଏ ହେଉଛି ଯେଉଁ ମହିଳାମାନେ ବର୍ତ୍ତମାନ ସମୟରେ ଟିକେଟ୍ ନେବା ପାଇଁ ଛିଡ଼ା ହେଇଛନ୍ତି, ସେମାନେ କେଉଁଠି ନା କେଉଁଠି ଭିଡ଼ ଯେହେତୁ ଅଧିକ ହେଇଯାଉଛି, ଭିଡ଼ ବଢ଼ୁଛି, ତେଣୁ କେଉଁଠି ନା କେଉଁଠି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ସୃଷ୍ଟି ହେଉଛି। ଏବଂ ବର୍ତ୍ତମାନ ସମୟରେ ମହିଳା ପୋଲିସ ଅଧିକାରୀମାନେ ମଧ୍ୟ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଯେଉଁମାନେ ବିଶୃଙ୍ଖଳା ଆଚରଣ କରୁଛନ୍ତି ସେମାନଙ୍କୁ ମଧ୍ୟ ତାଗିଦ କରାଯାଉଛି। ତେବେ ବର୍ତ୍ତମାନ ସମୟରେ କିଭଳି ଭାବେ ସୁରୁଖୁରୁରେ ଟିକେଟ୍ ନେଇପାରିବେ ସେଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଉଛି ଏବଂ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ଏଇ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ବଡ଼ କଥା ହେଉଛି କିଭଳି ଭାବେ ସମସ୍ତେ ସୁରୁଖୁରୁରେ ଟିକେଟ୍ ନେବେ, କିଭଳି ଭାବେ ସମସ୍ତେ ବିଶୃଙ୍ଖଳା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ସେଥିପାଇଁ ବିଶେଷ ଭାବେ ଗୁରୁତ୍ୱ ଦିଆଯାଉଛି। ଏବଂ ପାଖାପାଖି ବାରବାଟୀ ଷ୍ଟାଡିୟମରେ ବର୍ତ୍ତମାନ ସମୟରେ 30ରୁ 40 ହଜାର ଦର୍ଶକ ଏକାଠି ହୋଇଛନ୍ତି ଏବଂ ଟିକେଟ୍ ନେବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ଏବଂ କହିପାରିବା ଟିକେଟ୍ ନେବା ପାଇଁ ମଧ୍ୟ କେଉଁଠି ନା କେଉଁଠି ଦର୍ଶକଙ୍କ ମନରେ ମଧ୍ୟ ପ୍ରତିଯୋଗିତା ବଢ଼ିଯାଇଛି ଏବଂ କେଉଁଠି ନା କେଉଁଠି ଦର୍ଶକମାନେ ଅପେକ୍ଷା କରି ରହିଛନ୍ତି କେତେବେଳେ କାଉଣ୍ଟର ଖୋଲିବ। ଏବଂ ଆଉ ହୁଏତ କୁହାଯାଇପାରିବ 45 ମିନିଟ୍ର ସମୟ, ସକାଳ 9ଟା ହେଲେ ଟିକେଟ୍ କାଉଣ୍ଟର ଖୋଲିବ ଏବଂ 12,000 ଟିକେଟ୍ ବିକ୍ରି ହେବା ପାଇଁ ବର୍ତ୍ତମାନ ସମୟରେ ରହିଛି ଏବଂ ଦର୍ଶକଙ୍କ ମନରେ ଉତ୍କଣ୍ଠା ଏବଂ ଉତ୍ସାହ ବଢ଼ିଛି ଟିକେଟ୍ ନେବା ପାଇଁ।
ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଖନ୍ତୁ, ଯେତେବେଳେ ଅନଲାଇନରେ ଟିକେଟ୍ ବିକ୍ରି କରାଯାଇଥିଲା ତେବେ ମାତ୍ର 5000 ଟିକେଟ୍ ପାଇଁ ସାଙ୍ଗେ ସାଙ୍ଗେ ଟିକେଟ୍ ସରିଯାଇଥିଲା। ଏବେ ଯେହେତୁ ଅଫଲାଇନରେ ମାତ୍ର 12,093ଟି ଟିକେଟ୍ ଉପଲବ୍ଧ ହେବ, ହୁଏତ କିଛି ଦର୍ଶକଙ୍କୁ ନିରାଶ ହେବାକୁ ପଡ଼ିପାରେ, କାରଣ ଯେହେତୁ ଏତେ ସଂଖ୍ୟକ କ୍ରୀଡ଼ାପ୍ରେମୀ ବର୍ତ୍ତମାନ ସମୟରେ ଟିକେଟ୍ ପାଇଁ ପହଞ୍ଚିଛନ୍ତି, ହୁଏତ କିଛି ଦର୍ଶକ ନିରାଶ ହୋଇପାରନ୍ତି। ବହୁତ ବହୁତ ଧନ୍ୟବାଦ ଶକ୍ତିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।